ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ମିଳିବ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ ସେୟାର ନିହାତି କରନ୍ତୁ। ଆଉ ଆଜି ତ ମଙ୍ଗଳବାର, ସମସ୍ତଙ୍କର କ'ଣ ଖାଇବା ପିଇବା? କେହି କେହି ନନଭେଜ୍ ଖାଆନ୍ତି, କେହି କେହି ଭେଜ୍ ଖାଆନ୍ତି। ତ ଆଜି ସମସ୍ତଙ୍କ ଘରେ କ'ଣ ହେଇଛି ନିହାତି କମେଣ୍ଟ କରିକି କହିବେ। ଆମ ଘରେ ବି ଆଜି କ'ଣ ହେଇଛି। ମୁଁ ତ ଗାଧେଇ ପାଧେଇ ଫୁଲ୍ ରେଡ଼ି ଏବେ। ତ ଏବେ ଟାଇମ୍ ହେଇଛି 9ଟା। ତ 9ଟାରେ ଆଜି ଏବେ ରୋଷେଇ ଷ୍ଟାର୍ଟ କରିବା। ଆଜି କ'ଣ ହଜବେଣ୍ଡ ଆଣିଛନ୍ତି ନନଭେଜ୍, ତ ଦେଖିବା ଚାଲନ୍ତୁ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ ଆଉ ପ୍ଲିଜ୍ ପ୍ଲିଜ୍ ଲାଇକ୍ ସେୟାର ନିହାତି କରିବେ। ଚାଲନ୍ତୁ ଦେଖିବା ଆଜି ହଜବେଣ୍ଡ କ'ଣ ଆଣିଛନ୍ତି। ଦେଖନ୍ତୁ, ଏଠି ହଜବେଣ୍ଡ ଆଣିଛନ୍ତି ଚିଙ୍ଗୁଡ଼ି ମାଛ ଆଉ ଏଠି ଆଣିଛନ୍ତି ମୌରାଳି ମାଛ। ଦେଖନ୍ତୁ, ବହୁତ ବଢ଼ିଆ। ମୋର ତ ମୌରାଳି ମାଛ ବହୁତ ଫେଭରାଇଟ୍, ତ ଚିଙ୍ଗୁଡ଼ି ବି ଭଲ ଲାଗେ କିନ୍ତୁ। ତ ଚାଲନ୍ତୁ, ଆଜି ୟାକୁ ମୁଁ ଏବେ ବନେଇଦେବି, କାହିଁକିନା ମୌରାଳି ମାଛ ବହୁତ ଟାଇମ୍ ବି ଲାଗିବ। ତ ଠିକ୍ ଅଛି, ଆପଣ ଆଜି କ'ଣ କ'ଣ ବନଉଛି ମାଛରେ ଆପଣଙ୍କୁ ସେୟାର କରୁଛି, ଚାଲନ୍ତୁ। ଦେଖନ୍ତୁ, ଏଠି ମୁଁ ପୁରା ପରିଷ୍କାର କରିକି ବାଛି ନେଇଛି ଚିଙ୍ଗୁଡ଼ିକି ଆଉ ଧୋଇ ବି ଦେଇଛି। ଏଠି ବି ମୌରାଳି ମାଛ ବି ଧୋଇ ଦେଇଛି। ଏଟା ହେଲା ଚିଙ୍ଗୁଡ଼ିର ଯେଉଁ ଶୁଣ୍ଢ ବାହାରେ, ତ ତା ମୁଣ୍ଡ ଆଉ ଶୁଣ୍ଢ ସେଗୁଡ଼ାକ ରଖିଛି, କାହିଁକିନା ଏଇଟାରେ ମୁଁ ବହୁତ ବଢ଼ିଆ ଆଇଟମ୍ଟା ବନେଇବି। ଆଇଟମ୍ ବନେଇବିନି, ଗୋଟେ ଚଟଣି ବନେଇବି। ତ ଦେଖନ୍ତୁ, ଆପଣ ବି ଏଇଆକୁ କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏଠି ମୁଁ ହଳଦୀ ଲୁଣ ଗୋଳେଇ ଦେଇଛି, ତାକୁ ଚିଙ୍ଗୁଡ଼ିରେ ବି ଗୋଳେଇ ଦେଇଛି ଆଉ ମୌରାଳି ମାଛରେ ବି ଗୋଳେଇ ଦେଇଛି। ବାକି ଏଥିରେ ଗୋଳେଇନି, ଏଇଟା ଲାଷ୍ଟରେ କରିବି, ସେଥିଲାଗି ଏଥିରେ ମୁଁ ଗୋଳେଇ ନାହିଁ। ଆଉ ଚିଙ୍ଗୁଡ଼ିରେ ଯେଉଁ ଏଇଟା ମୁଣ୍ଡ ଆଉ ଶୁଣ୍ଢ ବାହାରିଛି ନା, ଆପଣ ୟାକୁ ଫୋପାଡ଼ିବେନି। ୟାକୁ ନିହାତି ବଢ଼ିଆ ଭାବେ ଭାଜିକି ଚଟଣି ବନେଇବେ, ବହୁତ ଟେଷ୍ଟ ଲାଗିବ। ଦେଖିବେ, ଆପଣଙ୍କୁ ମୁଁ ୟାର ରେସିପି କହିଦେବି। ବାକି ଚିଙ୍ଗୁଡ଼ିରେ ତ କୌଣସି ୱେଷ୍ଟେଜ୍ ନାହିଁ ନା, ତ କିଛି କଥା ନାହିଁ। ଏଇଟା ହିଁ ବନେଇକି ଖାଇବେ, ଜମା ଫୋପାଡ଼ିବେନି, ବହୁତ ଟେଷ୍ଟ ଲାଗେ। ଆଉ ଠିକ୍ ଅଛି, ଚାଲନ୍ତୁ। ଏବେ ତ କରେଇ ବସେଇ ଦେଇଛି, ଗରମ ହେଲାଣି। ଏବେ ତେଲ ପକେଇକି ଏବେ ମାଛକୁ ଭାଜିବା। ଏଠି ମୌରାଳି ମାଛ ମୁଁ ଭାଜିବା ପାଇଁ ପକେଇ ଦେଇଛି। ତ ଦେଖନ୍ତୁ, ତାକୁ ହାଲକା ଭାଜିବି, କାହିଁକି ନା କମ୍ ହିଁ ଭାଜିଲେ ଭଲ ଟେଷ୍ଟ ଲାଗେ। ବେଶୀ ତାକୁ ଭାଜିଲେ ଟେଷ୍ଟ ଲାଗେନି ବିଲକୁଲ ବି। ତ ସେଥିଲାଗି ଆପଣ ୟାକୁ କମ୍ ଭାଜିବେ। ବାକି ଆଜି ତ ସେମିତି କିଛି ସ୍ପେଶିଆଲ୍ ନାହିଁ ଆଇଟମ୍, ତ ଯାହା ବି ବନଉଛି ଆପଣଙ୍କୁ ସେୟାର କରିଦେଉଛି। ଠିକ୍ ଅଛି, ଦେଖନ୍ତୁ, ମାଛ ଭଜା ପୁରା ରେଡ଼ି। ତ ଏବେ ଚାଲନ୍ତୁ ଚିଙ୍ଗୁଡ଼ି ମାଛ ଭାଜିବା। ଦେଖନ୍ତୁ, ଆଉ କିଛି ମାଛ ଅଛି, ତାକୁ ପକାଇ ଦେଇଛି। ୟା ପରେ ଆମେ ଚିଙ୍ଗୁଡ଼ି ଭାଜିବା, ତାପରେ ଆପଣଙ୍କ ସହିତ କଥା ହେଉଛି। ଏବେ ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିକି ପକାଇ ଦେଇଛି ଭାଜିବା ପାଇଁ। ଦେଖନ୍ତୁ, ଆକ୍ଚୁଆଲି ଛୋଟ ଛୋଟ ଚିଙ୍ଗୁଡ଼ି ନା ବହୁତ ଟେଷ୍ଟ ଲାଗେ। ମୋତେ ଆଉ ବଡ଼ ଚିଙ୍ଗୁଡ଼ି ହିଁ ଭଲ ଲାଗୁନି, ସେଥିଲାଗି ମୁଁ ୟାଙ୍କୁ କହିଲି କି ଛୋଟ ଚିଙ୍ଗୁଡ଼ି ଆଣିବା ପାଇଁ। ବାକି ଛୋଟ ଚିଙ୍ଗୁଡ଼ିରେ ବହୁତ ମାନେ ଯେକୌଣସି ଯାହା ବି ବନେଇବେ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଆଉ 2 ମିନିଟ୍ ଭାଜିବା, ବାସ୍ ଆମର ରେଡ଼ି ହେଇଯିବ। ଦେଖନ୍ତୁ, ଏବେ ଆମର ଚିଙ୍ଗୁଡ଼ି ଭଜା ରେଡ଼ି ହେଇଯାଇଛି। ତ ଆମେ ଏବେ ତାକୁ ବାହାର କରିଦେବା। ତାପରେ ନେକ୍ସଟ କ'ଣ ଆମେ କରୁଛନ୍ତି, ତ ଦେଖନ୍ତୁ, ଫୁଲ୍ ରେଡ଼ି ହେଇଯାଇଛି। ଦେଖନ୍ତୁ, ମାଛ ବାଟଣି ପାଇଁ ନେଇଛି ଧଳା ସୋରିଷ, କଞ୍ଚା ଲଙ୍କା ଆଉ ଗୋଟା ଜିରା। ଏକୁ ବର୍ତ୍ତମାନ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ଚିଙ୍ଗୁଡ଼ି ଶୁଣ୍ଡ ଆଉ ମୁଣ୍ଡ ରଖିଥିଲି ଯେଉଁ, ତାକୁ ଭାଜି ଦେଉଛି ଏବେ। ଟିକେ ଭାଜି ହେଇ ଆସିଲା ପରେ ଆପଣଙ୍କୁ କହୁଛି କ'ଣ କ'ଣ କରିବେ। ଦେଖନ୍ତୁ, ଏବେ ମୁଁ ଏଥିରେ ବାସ୍ ଟିକେ ତେଲ, ମାନେ ବହୁତ କମ୍ ତେଲ ନେଇଛି, ଆଉ ଧଳା ସୋରିଷ ଆଉ ଆମର ଜିରା, ଗୋଟା ଜିରା ଆଉ କଞ୍ଚା ଲଙ୍କା ଏତିକି ନେଇଛି। ତାପରେ ଏକୁ ଭାଜିଦେବା। ସବୁ ଏକା ସାଙ୍ଗରେ ଭାଜିଦେବେ। ମୁଁ ଏଠି କଞ୍ଚା ଲଙ୍କା ନେଇଛି, 6ଟା ନେଇଛି, କାହିଁକିନା ଆମେ ଟିକେ ଅଧିକା ରାଗ ଖାଉ, ତ ସେଥିଲାଗି ମୁଁ ଏଠି 6ଟା କଞ୍ଚା ଲଙ୍କା ନେଇଛି। ଏବେ ରେଡ଼ି ହେଇଗଲା, ଏକୁ ବାହାର କରିଦେବା ଥଣ୍ଡା ହେବା ପର୍ଯ୍ୟନ୍ତ। କିନ୍ତୁ ଏବେ ମୁଁ ମାଛ ବାଟଣି ପାଇଁ ନେଇଯାଇଛି ପିଆଜ ଗୋଟେ, 3ଟା କଞ୍ଚା ଲଙ୍କା ତାକୁ କାଟିକି ରଖିଛି, ଆଉ ଗୋଟେ ବଡ଼ ଟମାଟ, ଆଉ ଏଠି ଗ୍ରାଇଣ୍ଡିଙ୍ଗ ହେଇଥିବା ଧଳା ସୋରିଷ, ଗୋଟା ଜିରା ଆଉ କଞ୍ଚା ଲଙ୍କା। ବାସ୍ ଏତିକି ହିଁ ଦରକାର, ଆଉ ହଳଦୀ ଲୁଣ ସେଟା ତ କମନ୍। ତ ଠିକ୍ ଅଛି, ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା ମାଛ ବାଟଣି। ଦେଖନ୍ତୁ, ଏଠି ମୁଁ କରେଇରେ ତେଲ ନେଇଯାଇଛି ଅଲରେଡ଼ି। ଦେଖନ୍ତୁ, ଏଠି ମୁଁ ତେଲ ନେଇଯାଇଛି। ଏବେ ଆମେ ପିଆଜ ପକାଇବା। ଦେଖନ୍ତୁ, ଏବେ ପିଆଜକୁ ଟିକେ ଆମେ ଭାଜିଦେବା, ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ପିଆଜକୁ। ତ ଆପଣମାନେ ବହୁତ ଆଇଟମ୍ ଖାଇଥିବେ, କିନ୍ତୁ ଛୋଟ ମାଛରେ ଯେକୌଣସି ଆଇଟମ୍ ବନେଇଲେ ବହୁତ ଟେଷ୍ଟ ଲାଗେ। ତ ମୁଁ ଆଗରୁ ବି ଆପଣଙ୍କୁ ମାଛ ବାଟଣି ଦେଖେଇଥିଲି, କାହିଁକିନା ସେଥିରେ ସେଟା ବଡ଼ ମାଛ ଥିଲା। ଆଜି ମୁଁ ଛୋଟ ମାଛରେ ବନେଇବି, ତ ବହୁତ ଟେଷ୍ଟି ଲାଗେ। ତ ଦେଖନ୍ତୁ, ଚାଲନ୍ତୁ ଆମେ ପିଆଜକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଆଉ ୟାକୁ ଘରେ ଥରେ ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ ଆଜି ବି ସେମିତି କିଛି ଖାସ୍ ନାହିଁ ତରକାରୀ, କାହିଁକିନା କେବଳ ମାଛ ବାଟଣି ହେବ, ମାଛ ଭଜା ହେବ ପିଆଜ ଦେଇକି। ତାପରେ ଆମର ଏଠି ଯେଉଁ ଚଟଣି ହେବ ମାଛ ଶୁଣ୍ଡ ପକେଇକି, ତ ଆଉ କିଛି ନୁହଁ, କାହିଁକିନା ଆମର ହଜବେଣ୍ଡ ଖାଇବେ ପଖାଳ ଭାତ, ତ ସେ ପଖାଳ ଖାଇବେ। ମୁଁ ବି ଭାବୁଛି, ମୁଁ ଗରମ ରାନ୍ଧିଛି ମୋ ପାଇଁ, କିନ୍ତୁ ଫିର୍ ବି ମୁଁ ତାକୁ ପଖାଳ କରିକି ଖାଇଦେବି। ଆଜି କୌଣସି ମାନେ ଯେହେତୁ ଗରମ ଭାତ ଆଜି ହେଇନାହିଁ, ମାନେ ହେଇଛି, ମୁଁ କିନ୍ତୁ ପଖାଳ କରି ଖାଇବି, ସିଏ ଖାଇବେନି ବୋଲି ମୁଁ କୌଣସି ତରକାରୀ ଆଇଟମ୍ କରିନାହିଁ, କାହିଁକିନା କେବଳ ଭଜା ଭଜି ଉପରେ କରିଛି। ଆଉ ପଖାଳରେ ଯେକୌଣସି ଜିନିଷ ଖାଇବା ପାଇଁ ସେଇଟା ହିଁ ଭଲ ଲାଗେ, ମାନେ ପଖାଳରେ ଭଜା, ଯେକୌଣସି ମାଛ ଭଜା ହେଉ କି ମାଛ ବାଟଣି ହେଉ, ମାଛ ବାଟି ବସା ହେଉ, ଯାହା ବି ହେଲେ ଭଲ ଲାଗେ। ତ ସେଇ ହିସାବରେ ମୁଁ ବନେଇଛି। ଦେଖନ୍ତୁ, ଏବେ ପିଆଜ ଆମର ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ କଞ୍ଚା ଲଙ୍କା ପକାଇବା। ଦେଖନ୍ତୁ, ଏଠି ମୁଁ କଞ୍ଚା ଲଙ୍କା ପକାଇ ନେଇଛି। ୟା ପରେ ଆମେ ଟମାଟୋ ପକାଇବା। ଏଠି ଦେଖନ୍ତୁ, ମୁଁ ଟମାଟୋ ନେଇଯାଇଛି। ଏବେ ଆମେ ଲୁଣ ହଳଦୀ ପକାଇଦେବା। ଏବେ ଦେଖନ୍ତୁ, ମୁଁ ହଳଦୀ ଲୁଣ ପକାଇ ଦେଇଛି। ତ ତାପରେ ଆମେ ୟାକୁ ଭଲସେ ମିକ୍ସ କରିନେବା। ଏବେ ଦେଖନ୍ତୁ, ଆମର ଟମାଟୋ ସିଝିଗଲାଣି। ଏବେ ଆମେ ମାଛ ପକାଇବା। ଦେଖନ୍ତୁ, ମୁଁ ଦୁଇ ପ୍ରକାର ମାଛ ବାଟଣି ପାଇଁ ନେଇଛି। ମୌରାଳି ମାଛ ନେଇଛି, ପ୍ଲସ୍ ଚିଙ୍ଗୁଡ଼ି ମାଛ ବି ନେଇଛି। ତ ଠିକ୍ ଅଛି, ଏବେ ଚାଲନ୍ତୁ ଆମେ ତାକୁ ମିକ୍ସ କରିଦେବା ଟମାଟୋ ସହିତ। ବର୍ତ୍ତମାନ ଆମେ ତାକୁ ମିକ୍ସ କରି ନେଇଛେ। ଏବେ ବର୍ତ୍ତମାନ ଆମେ ସୋରିଷ ଦେବା। ଦେଖନ୍ତୁ, ଏବେ ମୁଁ ସୋରିଷ ଦେଇଦେଇଛି। ଏବେ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ଏପଟେ ରଖିଥିବା ଚିଙ୍ଗୁଡ଼ି ମାଛ ଶୁଣ୍ଡ ଆଉ ମୁଣ୍ଡକୁ ଗ୍ରାଇଣ୍ଡିଙ୍ଗ କରି ନେବା। ଗୋଟେ ବହୁତ ବଢ଼ିଆ ଚଟଣି ଆସିବ। ଆଉ ଲୁଣ ଯଦି ଆପଣ ଚାହିଁବେ କମ୍ ଦେବେ, ନହେଲେ ଟେଷ୍ଟ କରିକି ହିଁ ଦେବେ।
ମୁଁ ଏଠି ଜଷ୍ଟ ହାଲକା ଟିକେ ଲୁଣ ନେଇଛି, ବାକି ବେଶୀ ଆପଣ ନେବେନି, ନହେଲେ ଲୁଣିଆ ହେଇଯିବ। ତ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏବେ କେତେ ସୁନ୍ଦର ଦେଖାଯାଉଛି ଚଟଣି। ଆଉ ଏବେ ଏକୁ ଗ୍ରାଇଣ୍ଡିଙ୍ଗ କରି ନେଇଛେ, ଏବେ ଆମେ ଏକୁ ବାହାର କରିଦେବା। ଆପଣ ଏକୁ ଘରେ ତିଆରି କରିକି ନିଶ୍ଚିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗେ ଇଏ ଚଟଣି। ଆଉ ଏକୁ ଜମା ବି ଆପଣ ଫୋପାଡ଼ିବେନି। ଆଉ ତ ବହୁତ ଏହାକୁ ଚଟଣି ଟାଇପ୍ର ବନେଇକି ଖାଇବେ, ବହୁତ ଟେଷ୍ଟ ଲାଗେ। ନିହାତି ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କହିବେ ଯେ ଟେଷ୍ଟ ଲାଗୁଥିଲା କି ନାହିଁ। ନିହାତି କମେଣ୍ଟରେ କହିବେ। ଏପଟେ ଆମର ହେଇ ଆସିଲାଣି ମାଛ ବାଟଣି। ତ ଦେଖନ୍ତୁ, ଆଉ ଟିକେ ଜଷ୍ଟ ପାଣି ମରିବ। ଦେଖନ୍ତୁ, ଆମର ଏବେ ମାଛ ବାଟଣି ଫୁଲ୍ ରେଡ଼ି ହେଇଯାଇଛି। ଦେଖନ୍ତୁ, ତା କଲର୍ କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଆମେ ଚାଲନ୍ତୁ ଗ୍ୟାସ୍ ବନ୍ଦ କରିଦେବା। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆପଣମାନେ ଏହାକୁ ନିହାତି ବନେଇକି ଖାଆନ୍ତୁ। ଦେଖିବେ ପଖାଳରେ ଏତେ ଟେଷ୍ଟ ଲାଗିବ ଯେ ତାପରେ ମୋତେ କମେଣ୍ଟ କରିକି କହିବେ, ବହୁତ ଟେଷ୍ଟି ଲାଗିବ। ତ ଆପଣ ନିହାତି ଏକୁ ବନେଇକି ଖାଆନ୍ତୁ ଘରେ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣା। କାମ ନାହିଁ, ଖାଲି ବାସ୍ ହଜବେଣ୍ଡ ଆସିଲେ ତାଙ୍କ ପାଇଁ ମାଛ ଭଜା ବନେଇବି। ଆଉ ଆମର ଆଜିର ଖାଇବା ହେଲା ଚିଙ୍ଗୁଡ଼ି ଶୁଣ୍ଡ ଚଟଣି ଆଉ ମାଛ ବାଟଣି ଆଉ ମଉରାଳି ମାଛ ଭଜା। ଆଉ କିଛି ନାହିଁ, ବାସ୍ ଏତିକି ପଖାଳରେ ଖାଇବା ପାଇଁ। ତ ହଜବେଣ୍ଡ ଆସିଲେ ତାଙ୍କୁ ଖାଇବା ପାଇଁ ଦେଇଦେଇ ମୁଁ ଖାଇଦେବି। ତାପରେ ଚାଲନ୍ତୁ, ଆଜିର ଭିଡ଼ିଓ ନିହାତି ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଠିକ୍ ଅଛି, ଚାଲନ୍ତୁ। ଆଉ ଲାଇକ୍ ସେୟାର ନିହାତି ଆପଣମାନେ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାରଣ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଠିକ୍ ଅଛି, ଚାଲନ୍ତୁ।